ଏମ୍ସରେ ଗୁରୁତର ଅବସ୍ଥାରେ ଚାଲିଛି ପୁରୀ ବଳଙ୍ଗା ନାବାଳିକାଙ୍କ ଚିକିତ୍ସା। ଆଇସିୟୁରେ ଅକ୍ସିଜେନ୍ ସପୋର୍ଟରେ ଚିକିତ୍ସା କରୁଛନ୍ତି 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପୋଡ଼ିଯାଇଛି ଶରୀରର ପ୍ରାୟ 75 ଭାଗ। ଆବଶ୍ୟକ ପଡ଼ିଲେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ଏମ୍ସରେ ଲାଗିଲା ବିଏନ୍ଏସ୍ ଧାରା 163। ନିଷିଦ୍ଧାଞ୍ଚଳ ହେଲା ବର୍ନ ୱାର୍ଡ। ଗତକାଲି ରାତିରେ ବଳଙ୍ଗା ଘଟଣାକୁ ନେଇ ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। ନାରାବାଜି ସହ ଉପୁଜିଥିଲା ଧସ୍ତାଧସ୍ତି ସ୍ଥିତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଲେ ଡିସିପି। କିଏ ଓ କାହିଁକି ନାବାଳିକାଙ୍କ ଦେହରେ ଲଗାଇଲା ନିଆଁ? କିଏ ସେହି 3ରୁ 4 ଜଣ ଦୁର୍ବୃତ୍ତ? ଏଯାଏଁ ମିଳିନି ଦୁର୍ବୃତ୍ତଙ୍କ ପତ୍ତା। ପୁରୀ ବଳଙ୍ଗା ଗାଁରେ ପୋଲିସର ଛାନଭିନ୍। ସାଇଣ୍ଟିଫିକ୍ ଟିମ୍ ଏବଂ ଦୁଇଟି ସ୍ପେଶାଲ ସ୍କ୍ୱାଡର ତଦନ୍ତ। ସିସିଟିଭି ଫୁଟେଜକୁ ନେଇ ଚାଲିଛି ଖୋଳତାଡ଼। କଲେଜ ୟୁନିଭର୍ସିଟିରେ ଛାତ୍ରୀଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିବ ଶକ୍ତିଶ୍ରୀ। ବଡ଼ ଘୋଷଣା କଲେ ସିଏମ୍ ମୋହନ ମାଝୀ। ମୁଖ୍ୟତଃ 8ଟି ଦିଗକୁ ଗୁରୁତ୍ୱ ଦିଆଯିବ କହିଲେ ମୁଖ୍ୟମନ୍ତ୍ରୀ। ସ୍ଥାପନ ହେବ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର। ଲଞ୍ଚ ହେବ ଶକ୍ତିଶ୍ରୀ ଆପ୍। ପୁଣି ଆଶ୍ରମ ସ୍କୁଲରେ ଲଜ୍ଜା। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଗର୍ଭବତୀ ହେଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ। ଥାନାରେ ନାବାଳିକାଙ୍କ ମାଙ୍କ ଏତଲା। ଜଣେ ନାବାଳକ ଅଭିଯୁକ୍ତ ଅଟକ। ସେପଟେ ଫୁଲବାଣୀରେ ବି ଅଭାବନୀୟ ଘଟଣା। ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଅଭିଯୋଗ। ଲୋଭ ଛାଡୁନି ଆନ୍ଧ୍ର। ଲୁଚି ଛପି ଆସି କୋଟିଆରେ କରୁଛି ଡିଜିଟାଲ ସର୍ଭେ। ଘର ଘର ବୁଲି ସଂଗ୍ରହ କରୁଛି ତଥ୍ୟ। ଲଗାଉଛି ଆନ୍ଧ୍ର ସରକାରଙ୍କ ଲୋଗୋ ଥିବା ଟ୍ୟାଗ୍। ଆକ୍ସନରେ ଓଡ଼ିଶା ପ୍ରଶାସନ। କୋଟିଆ ପ୍ରସଙ୍ଗରେ 16 ଜଣିଆ କମିଟି କରିଛନ୍ତି ରାଜ୍ୟ ସରକାର। ଘୁ ଘୁ ଗର୍ଜନ କରି ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ହରିଶଙ୍କର ପାପନାଶିନୀ ଝରଣାରେ ଅପ୍ରତ୍ୟାଶିତ ଭାବେ ଆସିଲା ପାଣି। ସେପଟେ ବର୍ଷାରେ ବେହାଲ ବରଗଡ଼। ଷ୍ଟେସନ ଛାତରୁ ପାଣି ଗଳି ଯାତ୍ରୀ ହନ୍ତସନ୍ତ। ଆଜି ପ୍ରବଳ ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ଭିଏତନାମରେ ମର୍ମନ୍ତୁଦ ବୋଟ୍ ଟ୍ରାଜେଡି। ଓଲଟିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବୋଟ୍। ଦୁର୍ଘଟଣାରେ 34 ମୃତ, 11 ଉଦ୍ଧାର। ବୋଟ୍ରେ ଥିଲେ 48 ପର୍ଯ୍ୟଟକ ଓ 5 କ୍ରିଉ ମେମ୍ବର। ଏବେ ବି ଅନେକ ନିଖୋଜ। ରେସ୍କ୍ୟୁ ଅପରେସନ ଜାରି।